କିଡନୀ ରୋଗରେ ଆକ୍ରାନ୍ତ ମା ପାଇଁ କୁନି ପୁଅର ଆକୁଳ ନିବେଦନ। ଦୁଇ ଦୁଇଟି କିଡନୀ ନଷ୍ଟ ହୋଇଯିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା ଜଣକ। ଭଦ୍ରକ ଆଗରପଡ଼ା ପୁରୁଷଣ୍ଢ ବେହେରା ସାହିର ସରସ୍ୱତୀ ବାରିକ 2 ବର୍ଷ ତଳେ କିଡନୀ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଲେ। ତା ପରଠୁ କମିନି ପରିବାର ଦୁଃଖ। ଅଭାବ ଭିତରେ ରହୁଥିବା ପରିବାର କିଭଳି ସରସ୍ୱତୀଙ୍କର ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ପଡ଼ିଛି। ସ୍ୱାମୀ ପ୍ରଦୀପ ବାରିକ ଯାହା କିଛି ଥିଲା ସବୁ ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି। ଏବେ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ହେଉଥିବା ବେଳେ ପିଲାଙ୍କର ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲାଣି। ସରସ୍ୱତୀଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 20ରୁ 25 ଲକ୍ଷ ଟଙ୍କାର ଆବଶ୍ୟକତା ହେଉଛି। ଅଭାବ ଭିତରେ ରହୁଥିବା ପ୍ରଦୀପଙ୍କର ପରିବାର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ମାଙ୍କର 3 ବର୍ଷ ହେବ ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମେ ନେହୁରା ହେଉଛୁ କି ଗାଁ ଲୋକ କି ଲୋକ ବା ସରକାର ମାନେ ଆମକୁ କିଛି ମାତ୍ରାରେ ଟଙ୍କା ଦେଇ ମୋ ମାଆଙ୍କର ଏଇ ରୋଗଟିକୁ ଭଲ କରନ୍ତୁ।
ଆମେ ତ ବହୁତ କଷ୍ଟରେ ଚଳୁଛୁ।
କେତେ ବର୍ଷ ହେଲା ହେଲାଣି?
ଆମର ଇଏ କିଡ଼ନୀ ଖରାପ ଆମର 3 ବର୍ଷ ହେଇଗଲାଣି। ଆଉ ମୁଁ କେୟାର ଦେଖାଉଛି, କଟକରେ ଦେଖାଉଛି, ଆଉ କଳିଙ୍ଗରେ ଦେଖାଉଛି। ମୁଁ 3 ଜାଗା ସାର୍ଙ୍କୁ ନେଇକି ଦେଖାଉଛି। ଆଉ ମୁଁ ବହୁତ କଷ୍ଟରେ ଦୁଃଖରେ ଅଛି।
ବହୁତ କଷ୍ଟରେ ଚଳୁଛି। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ସ୍ୱାମୀ ଏମିତି ଖଟି ଯାଆନ୍ତି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତି, ମୁଁ ବଞ୍ଚି ଯାଇପାରନ୍ତି। ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛି, ମୋତେ ସାହାଯ୍ୟ କରି ବଞ୍ଚାଇ ଦିଅନ୍ତୁ। ସବୁ ଯାହା ଥିଲା ସବୁ ବିକି ବୁକାଇକି ଜିନିଷପତ୍ର।
ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସରସ୍ୱତୀ। ପରିବାର ଦୁଃଖ ଭିତରେ ତାଙ୍କର ଚିକିତ୍ସା ପାଇଁ ଏବେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକ ପରିଜନ ମଧ୍ୟ ଅସହାୟ ପ୍ରଦୀପଙ୍କ ପରିବାରକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ଛୁଆଟି ବହୁତ ହଇରାଣ ହେଉଛି। ଛୁଆ ଦୁଓଟି ସବୁ କିଏ କରିବ? ଜମି ନାହିଁ, ବାଡ଼ି ନାହିଁ, ଘର ତ ଦେଖୁଛ ଏଇଆ। ଏଇ ପରିବାର ସବୁ ଦେଖିକି ଯାଅ। ତାକୁ ତମେ ଏ ସରକାର ଯଦି ରକ୍ଷା କରିବ, ସେ ବଞ୍ଚିଯିବ ମୋ ପୁତୁରା ବୋହୂଟି।
ଦୁଃଖ ଅନଟନ ଭିତରେ ଜୀବନ ଜିଉଁଥିବା ପ୍ରଦୀପଙ୍କର ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିଲେ ସରସ୍ୱତୀଙ୍କର ଚିକିତ୍ସା ହୋଇପାରିବ, ସରସ୍ୱତୀଙ୍କୁ ଏକ ନୂଆ ଜୀବନ ମିଳିପାରିବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।